ଦେଖନ୍ତୁ, ପ୍ରଶ୍ନ ଅଛି, the sum of two numbers is 9, the sum of their reciprocals is 1 by 2, one of the number is. ଆମେ ଏଇଠି ସଂଖ୍ୟା ଦୁଇଟି କଣ ଜାଣିନାହାନ୍ତି। Let the two number a and b. That means a plus b already ଆମକୁ ଏଇଠି ଗିଭେନ୍ ଅଛି କେତେ? 9 ଗିଭେନ୍ ଅଛି। ଠିକ ଅଛି। ଆଚ୍ଛା, ସଂଖ୍ୟା ଦୁଇଟିର ରେସିପ୍ରୋକାଲ ର ସମଷ୍ଟି ହଉଛି 1 ବାଇ 2। ଯଦି ସଂଖ୍ୟା ଏ ହେଲା, ଏ ର ରେସିପ୍ରୋକାଲ କେତେ? 1 ବାଇ ଏ। ଠିକ ସେହିପରି ବି ର ରେସିପ୍ରୋକାଲ 1 ବାଇ ବି ଇକ୍ୱାଲ ହେଲା କେତେ? 1 ବାଇ 2। ବୁଝିଗଲେ? ଦେନ୍ ଏଠି ଆମେ ଧ୍ୟାନ ଦବା, ଏ ଆଉ ବି ର ଏଲସିଏମ କେତେ ହବ? ଏ ଆଉ ବି ର ଏଲସିଏମ ହେଲା ଏ ବି। ଦେନ୍ ଏ ବି କୁ ଏ ରେ ଆମେ ଭାଗ କଲେ ରହିଗଲା କଣ? ବି। ବି କୁ 1 ରେ ଗୁଣିଲେ ବି ଆଗ ପାଇବା। ଠିକ ଅଛି। ଠିକ ସେପରି ଏ ବି କୁ ବି ରେ ଭାଗ କଲେ ଆମେ ପାଇବା ଏ। ଏ କୁ 1 ରେ ଗୁଣିଲେ ଏ ହିଁ ପାଇବା, ଇକ୍ୱାଲ 1 ବାଇ 2। ଧ୍ୟାନ ଦବା, ଏ ପ୍ଲସ ବି 9 ମାନେ ଏ କୁ ବି ରେ ଯୋଗ କଲେ ଯାହା, ବି କୁ ଏ ରେ ଯୋଗ କଲେ ସେୟା। ତାହେଲେ ବି ପ୍ଲସ ଏ ଜାଗାରେ ଆମେ ଏଇଠି ଲେଖିବା କଣ? ବି ପ୍ଲସ ଏ ଜାଗାରେ ଲେଖିବା 9, 9 by a b equal 1 by 2। ବର୍ତ୍ତମାନ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦବା। କ୍ରସ୍ ମଲ୍ଟିପ୍ଲାଏ କଲେ ଆମେ ଏ ବି ପାଇଯିବା। A b into 1 a b equal 9 into 2 18। ବୁଝିଗଲେ? ଆଚ୍ଛା, ଦୁଇଟି ସଂଖ୍ୟାର ଗୁଣଫଳ ହଉଛି କେତେ? 18। ତାହେଲେ ସଂଖ୍ୟା ଦୁଇଟି କଣ କଣ ଏଇଠି ଆମେ ନବା। ଗୋଟିଏ 1 ହେଲେ ଆଉ ଗୋଟିଏ 18, 1 ଇଣ୍ଟୁ 18 ହୋଇପାରିବ। ତାପରେ ଆଉ କଣ ନେଇପାରିବା? 2 ଇଣ୍ଟୁ 9 ନେଇପାରିବା। ଆଉ କଣ ନେଇପାରିବା? 3 ଇଣ୍ଟୁ 6 ନେଇପାରିବା। ବୁଝିଗଲେ? କିନ୍ତୁ ଏଇଠି ଧ୍ୟାନ ଦବା, ଆମେ କାହାକୁ ନେଇପାରିବା ନାହିଁ। ଗୁଣିଲେ ସିନା 18 ହବ, କିନ୍ତୁ ଯୋଗ କଲେ କେତେ? 9 ହବ। ତାହେଲେ ପ୍ରଥମ କେସ୍ ହେଇପାରିବ ନାହିଁ, ଦ୍ୱିତୀୟ କେସରେ ମଧ୍ୟ ହୋଇପାରିବ ନାହିଁ। ତୃତୀୟ କେସ୍ 3 6 ନେଲେ ଗୁଣିଲେ ହଉଛି 18, ମିଶେଇଲେ ହଉଛି କେତେ? 9 ହଉଛି। ତା ମାନେ ଆନ୍ସର ଏଇଠି ଆମକୁ ମିଳିଗଲା କଣ? ସେମାନଙ୍କ ମଧ୍ୟରୁ ଗୋଟିଏ ନମ୍ବର କିଏ? 3 ଅପସନ ଥିଲେ କରିପାରିଥାନ୍ତେ, ଅପସନ ନାହିଁ, 6 ଅପସନ ଅଛି। D is the correct answer. ବୁଝିଗଲେ? ଟ୍ରିକଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।